ମିଶନ ରୋଡଠାରେ ନୂଆ ହୋଇଥିବା ସେଣ୍ଟ ଜାଭିୟର ସ୍କୁଲ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଟକର ମିଶନ ରୋଡ ସ୍ଥିତ ନୂତନ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ବିଲ୍ଡିଂ ଛାତ୍ରଛାତ୍ରୀମାନଙ୍କ ପାଇଁ କେତେ ସୁରକ୍ଷିତ, ସେ ନେଇ ପ୍ରଶ୍ନ ଉଠୁଥିବା ବେଳେ ପୂର୍ବରୁ ଥିବା ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲର ସଭ୍ୟ ତଥା ମୁଖ୍ୟ ପରିଚାଳନା କମିଟିର ସଦସ୍ୟମାନେ ନିଜର ମତବ୍ୟକ୍ତ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ଭାବରେ କହିଛନ୍ତି ଯେ ଏହା ଏକ ଐତିହାସିକ ସ୍ଥାନ, ଯେହେତୁ ଏହାର ସ୍ମୃତି ରକ୍ଷା ପାଇଁ ଏହି ବିଲ୍ଡିଂର ବାହାର କୌଣସି ପରିବର୍ତ୍ତନ ନକରି ଭିତର ଅଂଶ ରିପେୟାର କରି ଏହାର ପୁନରୁଦ୍ଧାର ପାଇଁ ବହୁ ଅର୍ଥ ବ୍ୟୟ କରାଯାଇଛି। ଏହା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ବୋଲି ପ୍ରମାଣପତ୍ର ମଧ୍ୟ ଜାଭିୟର ସ୍କୁଲର ଚେୟାରମ୍ୟାନ ଦେଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ବ୍ୟକ୍ତି ବିଶେଷ କହିଛନ୍ତି। ଏହି କାର୍ଯ୍ୟାଳୟ ଉଦ୍ଘାଟନ ହେବା ପରେ ଶତାଧିକ ଛାତ୍ରଛାତ୍ରୀ ଆଡମିସନ ନେଇ ସାରିଲେଣି। ଅଭିଭାବକମାନେ ସବୁକିଛି ଦେଖି ଚାହିଁ ତାଙ୍କ ପିଲାଙ୍କର ଆଡମିସନ କରୁଛନ୍ତି। ଯଦି କେହି ଅସହିଷ୍ଣୁ ବ୍ୟକ୍ତି ଅପପ୍ରଚାର କରୁଛନ୍ତି ଯେ ଏହି ବିଲ୍ଡିଂ ଅସୁରକ୍ଷିତ ବୋଲି, ଏହା ସମ୍ପୂର୍ଣ୍ଣ ଭୁଲ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ସମ୍ମିଳନୀରେ ଖ୍ରୀଷ୍ଟ କଲେଜ ଗଭର୍ଣ୍ଣିଂ ବଡି ଚେୟାରମ୍ୟାନ ତଥା ସଭାପତି ଅନୁପମ ପାତ୍ର, ଖ୍ରୀଷ୍ଟିଆନ ଏଜୁକେସନ ବୋର୍ଡ ସମ୍ପାଦକ ସୌମେନ୍ଦ୍ର କୁମାର ଦାସ, ସିସିବିର ଉପସଭାପତି ଚନ୍ଦନ ଦାସ, ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲ ସଭାପତି ରଶ୍ମିରଞ୍ଜନ ସାହୁ, ସିସିବିର ଗଭର୍ଣ୍ଣିଂ ବଡି ସମ୍ପାଦକ ସୁଭାଷ ସାହୁ ପ୍ରମୁଖ ଉପସ୍ଥିତ ହୋଇ ମତ ପ୍ରଦାନ କରିଛନ୍ତି। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଚନ୍ଦନ ଦାସ। ମୁଁ ଭାଇସ୍ ପ୍ରେସିଡେଣ୍ଟ, କଟକ ଖ୍ରୀଷ୍ଟିଆନ ଏଜୁକେସନ୍ ବୋର୍ଡ଼ର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେଉଁ ଆପଣଙ୍କର ଏଠି ଜାଭିୟର ସ୍କୁଲଟେ ହେଉଛି, ଆପଣଙ୍କର ପିଲାମାନେ ସବୁ ଏଠି ପଢ଼ୁଛନ୍ତି, ଆପଣଙ୍କର ଏଇଠି ପିଲାମାନେ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି ଏ ବିଲ୍ଡିଂରେ?
ଆଜ୍ଞା, ଆମର ମୋ ବ୍ୟାକଗ୍ରାଉଣ୍ଡଟା ଟିକେ କହୁଛି। ଆମମାନଙ୍କର ଏଇ ସ୍କୁଲଟି ପୁରୁଣା ସ୍କୁଲ ଥିଲା। ଆକୁ ଆମମାନଙ୍କର ଗଭର୍ଣ୍ଣମେଣ୍ଟକୁ ଆମେ ବହୁତ ପ୍ରକାର ସାହାଯ୍ୟ ମାଗିଥିଲୁ ଟୁ ମାନେ ଆକୁ ତିଆରି କରିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ସେ ସୁବିଧା ମିଳିପାରିଲାନି। ଯାହାଫଳରେ ଆମମାନେ ଯେ ଭଙ୍ଗା ଅବସ୍ଥାରେ ଥିଲା, ସେତେବେଳକୁ ଆମେ ବହୁତ ପ୍ରକାର ଚେଷ୍ଟା କଲୁ, କିନ୍ତୁ କେହି ସାହାଯ୍ୟର ହାତ ବଢ଼େଇ ନଥିଲେ। ମାତ୍ର ସେ ତାପରେ ଆମେ ଚେଷ୍ଟା କଲୁ, ଜାଭିୟର ସ୍କୁଲ ଆମ ସାଙ୍ଗେ ନେଗୋସିଏଟ୍ କରିକି ଆମର ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଥିଲା ଯେ ବାହାର ହେରିଟେଜଟାକୁ ମେଣ୍ଟେନ୍ କରିବେ, ପ୍ଲସ୍ ଆମମାନଙ୍କର ଯାହା କଲର୍ କମ୍ବିନେସନ୍ ଅଛି ସେୟା ରହିବ, ସବୁ କଣ୍ଡିସନ୍ସ ଆମ ସାଙ୍ଗରେ ରାଜି ହେଲା ପରେ ବିଲ୍ଡିଂକୁ ସେମାନେ ଇନଭେଷ୍ଟମେଣ୍ଟ କରିବେ, ଆରାଉଣ୍ଡ 4 କୋଟିରୁ 5 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ। ତା ଅନୁସାରେ ଆମେ ତାଙ୍କ ସହିତ ଚୁକ୍ତିବଦ୍ଧ କଲୁ। ତେଣୁ ପିଲାମାନେ ଯେହେତୁ ଏଥିରେ ପାଠ ପଢ଼ିବେ, କାରଣ ଏଇଟା 2019ରେ ଡିଲାପିଡେଟ୍ ଇଏ ହେଇଥିଲା, ସେଥିପାଇଁ ସେମାନଙ୍କ ସହିତ ଆମେ କଥା ହେଇଥିଲୁ। ସେମାନେ ରାଜି ହେଇଥିଲେ ଯେ ଏଥିରେ ସେମାନେ ଆରାଉଣ୍ଡ 4 କୋଟିରୁ 5 କୋଟି ଟଙ୍କା ଖର୍ଚ୍ଚ କରିକି ଆକୁ ପୁରା ୱେଲ୍ ଫର୍ନିଶ୍ଡ ଆଉ ୱେଲ୍ ସିକ୍ୟୋର୍ଡ ସ୍କୁଲ କରିବେ। କାରଣ ଯେହେତୁ ସେମାନେ 40 ବର୍ଷ, 50 ବର୍ଷ ପାଇଁ ସେମାନେ ବି ଲିଜ୍ରେ ନେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ଏଥିପ୍ରତି ଧ୍ୟାନ ରହିବ, କାରଣ ଛୋଟ ଛୋଟ ପିଲା ସ୍କୁଲରେ ରହିବେ। ଆମମାନଙ୍କର ଯେତିକି କନସର୍ନ ଅଛି, ତାଙ୍କର ମଧ୍ୟ ତାଠୁ ଅଧିକ କନସର୍ନ ଅଛି, ଯେହେତୁ ତାଙ୍କର ପିଲାମାନେ ସେଠି ପାଠ ପଢ଼ିବେ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ସୌମେନ୍ଦ୍ର କୁମାର ଦାସ, ସେକ୍ରେଟାରୀ, କଟକ ଖ୍ରୀଷ୍ଟିଆନ ଏଜୁକେସନ ବୋର୍ଡ।
ସାର୍, ଏଠି କିଛି ଲୋକଙ୍କର ମତ ଆସୁଛି ଯେ ଏଠି ପିଲାମାନେ ସିକ୍ୟୋର ନୁହନ୍ତି, ସୁରକ୍ଷିତ ନୁହନ୍ତି ବୋଲି କିଛି ଗୋଟେ ମାନେ ଏମିତି କୋଶ୍ଚେନ୍ ଆସୁଛି। ଏଇଟା ସେମାନେ କୋଶ୍ଚେନ୍ କରିବା ଠିକ୍ ନା ଆପଣଙ୍କର ସ୍କୁଲଟା ଆକ୍ଚୁଆଲି ଠିକ୍ ଅଛି ବୋଲି ଭାବୁଛନ୍ତି, ପିଲାମାନେ ସୁରକ୍ଷିତ?
ହଁ, ଯେଉଁ କଥାଟା ଆପଣ ପଚାରିଲେ, ସେଇଟା ମୁଁ ବି ମିଡ଼ିଆରେ ଦେଖିବାକୁ ପାଇଲି। ସେଠି କୁହାହେଇଛି ଯେ ବିଲ୍ଡିଂଟି ଅନସେଫ୍, ବାହାରୁ ଖାଲି କଲର୍ କରାହେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାହିଁକି ନା ଯେହେତୁ ଆମର ଭାଇସ୍ ପ୍ରେସିଡେଣ୍ଟ ଯେଉଁ କଥାଟା ବି କହିଲେ, ସେମ୍ ଜିନିଷ ମୁଁ ଟିକେ କ୍ଲାରିଫାଏ ଅଧିକା କରିବାକୁ ଚାହୁଁଛି। ଯେତେବେଳେ ଆମର ଲିଜ୍ ଏଗ୍ରିମେଣ୍ଟ ହେଲା ଜେଭିୟର ସହିତ, ଆମେ ଟର୍ମ ଆଣ୍ଡ କଣ୍ଡିସନ୍ ଏହା ରଖିଥିଲୁ ଯେ ବିଲ୍ଡିଂଟାକୁ ଆପଣ 100% ସିକ୍ୟୋର କରିବେ ୱିଥ୍ ସାର୍ଟିଫିକେଟ୍। ଆମକୁ ଯେଉଁ ସିକ୍ୟୋର ସାର୍ଟିଫିକେଟ୍ ଆମକୁ ଦେବେ, ଦେଖିଲା ପରେ ହିଁ ଆପଣଙ୍କୁ ଆମେ ରନିଂ କରିବାକୁ ଦେବୁ। ଯେଉଁଟାକି ସେମାନେ ପାଖାପାଖି 4.5 to 5 crores ଖର୍ଚ୍ଚ କରିକି ବିଲ୍ଡିଂଟାକୁ ସିକ୍ୟୋର କଲେ।
ସିକ୍ୟୋର ସାର୍ଟିଫିକେଟ୍ ଆପଣ ହ୍ୟାଣ୍ଡ
ସାର୍ଟିଫିକେଟ୍ ଆମକୁ ଦେଖେଇଛନ୍ତି ଆଣ୍ଡ ତାଙ୍କ ପାଖରେ ବି ସେଇଟା ଅଛି, ଆପଣମାନେ ବି ନେଇକି ଦେଖିପାରିବେ, ସେଇଟା ସିକ୍ୟୋର ହେଇଛି। ଆଣ୍ଡ ଲିଜ୍ରେ ଆମେ ମେନସନ୍ ବି କଲୁ ଯେ ଯେହେତୁ ଏଇଟା ଗୋଟେ ହେରିଟେଜ୍ ବିଲ୍ଡିଂ, ଆର କୌଣସି ଷ୍ଟ୍ରକ୍ଚରକୁ ଆପଣ ରିମଡେଲିଂ କରିବେ ନାହିଁ, ଓନ୍ଲି ଇଣ୍ଟରନାଲ ଚେଞ୍ଜେସ୍ ଯାହା ଅଛି ତାହା କରିବେ।
ଆଣ୍ଡ କଲର୍ ବି ଆପଣ ଚେଞ୍ଜ କରିପାରିବେନି, ନାଁ ବି ଚେଞ୍ଜ କରିପାରିବେନି, ଯେଉଁଟାକି ସେ କରିକି ଆମକୁ କନଫର୍ମ କଲେ। ଆଣ୍ଡ କନଫର୍ମ କଲା ପରେ ଆମକୁ ଦେଖେଇଲେ, ୱିଥ୍ ସାର୍ଟିଫିକେଟ୍ ପ୍ରୁଫ୍ ଦେଲା ପରେ ଆମେ ତାଙ୍କୁ ପରମିସନ୍ ଦେଇଛୁ ଏଠି କ୍ଲାସ୍ କରିବାକୁ, ଯେଉଁଟାକି ଏପ୍ରିଲ ଯେଉଁ new session 26, 2026 new session ଆରମ୍ଭ ହେବ, ସେଠି ପିଲାମାନେ ଆସିକି କ୍ଲାସ୍ କରିବେ।
ଏବେ ନାମ ଲେଖା ଆରମ୍ଭ ହେଇଗଲାଣି।